ଲକ୍ଷ୍ମଣ, ସୀତା କିପରି ମିଥ୍ୟା କଥା କହୁଛନ୍ତି?
ସ୍ୱାମୀ, ମିଥ୍ୟା କହୁନାହିଁ ସ୍ୱାମୀ, ସତରେ ମୁଁ ପିତାଙ୍କୁ ବାଲିପିଣ୍ଡ କରିଛି ଅର୍ପଣ।
ଭାଇ ଲକ୍ଷ୍ମଣ, ଦେଖରେ ଲକ୍ଷ୍ମଣ, ସୀତା କିପରି ସତ୍ୟ କଥା କହୁଛନ୍ତି ଦେଖ ଲକ୍ଷ୍ମଣ। ପ୍ରିୟେ,
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରଗିଣ ଥିଲେ। ଗୁରୁ ପାଲାଦି ଅଟେ ଅନଳ, କେତକୀ ପୁଷ୍ପ ଫଲ୍ଗୁ ନଦୀ ତୀର। ଏମାନଙ୍କ ଠାରୁ ପଚାରି ବୁଝ,
ପ୍ରିୟେ,
ଦେଇଛି କି ନାହିଁ ମୁଁ ପିଣ୍ଡ ଶ୍ରାଦ୍ଧ।
କୁହ ସର୍ବେ, ସୀତା ଦେବୀ ଯାହା କହୁଛନ୍ତି ଏହା କଣ ସତ୍ୟ? କୁହ, କୁହ ସର୍ବେ।
ନା ନା, ଆମେ କେହି ଦେଖିନାହୁଁ।
ଦେଖୁଛୁ ରେ ଲକ୍ଷ୍ମଣ, ସୀତା ଦେବୀ କିପରି ସତ୍ୟ କଥା କହୁଛନ୍ତି। ଏବେ ଚାଲ ପ୍ରିୟେ, ସ୍ନାନ ସାରି ଆସି ଦବା ପିତୃପିଣ୍ଡ। ଆସ ପ୍ରିୟେ।
ତୁମି ରାମ ପିଣ୍ଡ ଦେବା ହୋଇବା ବ୍ୟର୍ଥ, ସ୍ୱର୍ଗପୁରେ ବାସିଲେଣି ରାଜା ଦଶରଥ। ସୀତା ଦେବୀ ଫଲଗୁରେ ବାଲି ପିଣ୍ଡ ଦେଲେ, ଆନନ୍ଦରେ ଦଶରଥ ତାହା ପାନ କଲେ।
ବହୁତ ପ୍ରଶଂସା କଲେ ସୀତାଙ୍କୁ ଅନାଇ, ବୋଇଲେ ଗୋ ସୂର୍ଯ୍ୟବଂଶ ଉଦ୍ଧାରୁଣୀ ତୁହି। ପ୍ରିୟେ, ତୁମେ ଠିକ କହିଛ ପ୍ରିୟେ, ତୁମେ ଠିକ କହିଛ।
ଏ କ'ଣ କଲ ସର୍ବେ? ଜାଣୁ ଜାଣୁ ମିଥ୍ୟା ବାକ୍ୟ ସ୍ୱାମୀଙ୍କ ଆଗରେ ପରିଲ ପ୍ରକାଶ। ହଁ, ଜାଣୁ ଜାଣୁ ମିଥ୍ୟା ବାକ୍ୟ ସ୍ୱାମୀଙ୍କ ଆଗେ ପରିଲ ପ୍ରକାଶ।
ସୀତେ,
ହେଲେ ଏବେ ମୋର ଅଭିଶାପ ଘେନ ସର୍ବେ।
ଏବେ ମୋର କଠୋରରୁ କଠୋର ଅଭିଶାପ ଘେନ ସର୍ବେ। ଆଗୋ ଫଲ୍ଗୁ ନଦୀ କଲୁ କର୍ମ, ପ୍ରଭୁଙ୍କୁ କହିଲୁ ମିଥ୍ୟା ବଚନ ଗୋ, ଘେନ ଘେନ ମୋହର ଅଭିଶାପ। ଆଜିଠାରୁ ଜଳ ହୋଇବ ଶୁଷ୍କ ଗୋ, ହେବୁ ପାତାଳ ଗାମିନୀ ଗୋ। ସ୍ନାନ ପାନ ଆସିବା ଜନ ନ ପାଇବେ ଟୋପେ ପାଣି ଗୋ। ଅଗ୍ନି ଅଟ ତୁମେ ଦେବତା ମୁଖ, ଭିକ୍ଷା ଭକ୍ଷିବ ଗୋ ଏ ସର୍ବ ଭକ୍ଷ ଗୋ, କେତକୀ ଲୋ ଅଟୁ ଶିବଙ୍କ ପ୍ରିୟ, କଣ୍ଟକିତ ହେଉ ତୋହର ଦେହ ଗୋ, ଘିନିବେ ପଞ୍ଚାନନ ଗୋ। ଗୁରୁ ତୋର ମୁଖ ହେଉ ଅପବିତ୍ର, କଲେ ତୋ ମୁଖ ଦର୍ଶନ ଗୋ।
ସୀତେ, ତୁମେ କଣ କଲ ସୀତେ? ତାଙ୍କୁ ଅଭିଶାପ ଦେଲ? ଦେଖ ପ୍ରିୟେ, କିପରି ଚାରିଜଣ କରନ୍ତି କ୍ରନ୍ଦନ। ତୁମକୁ ନିନ୍ଦିବେ ସୀତେ, ତୁମକୁ ନିନ୍ଦିବେ ସେ ଚାରିଜଣ। ପ୍ରିୟେ, ତାଙ୍କୁ ସାନ୍ତ୍ୱନା ଦିଅ ପ୍ରିୟେ, ତାଙ୍କୁ ତୁମେ ସାନ୍ତ୍ୱନା ଦିଅ।
ସ୍ୱାମୀ, ମୁଖରୁ ବାରି ଯାଇଥିବା ବାଣୀ ଆଉ ଧନୁରୁ ସରି ଯାଇଥିବା ଶର ପୁନର୍ବାର କଣ ଫେରି ଆସେ ସ୍ୱାମୀ?
ପ୍ରିୟେ, ମୁଁ ଦେଉଅଛି ତାଙ୍କୁ ସାନ୍ତ୍ୱନା। ଏବେ ଦେଖ ପ୍ରିୟେ, ତାକୁ ଚାରିଜଣଙ୍କୁ କରୁଛି ମୁକ୍ତି। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ଦେଖ ଚାରି ଜଣ କେତକୀ ଘେନିବେ ହେ ପଶୁପତି, ଦେଖ ଗୋ ଜାନକୀ। ଅପବିତ୍ର ହେଲେ ଗୋ ମୁଖ, ମଳମୂତ୍ର ହେବ ପବିତ୍ର। ଅପବିତ୍ର ହେଲେ ଗୋ ମୁଖ, ମଳମୂତ୍ର ହେବ ପବିତ୍ର। ନିଶ୍ଚୟ ହେବ ତୃପ୍ତି ପଥର ପ୍ରଟକି, ନିଶ୍ଚୟ ହେବ ତୃପ୍ତି ପଥର ପ୍ରଟକି, ମୋ ବାକ୍ୟ ଦେଖିବେ ଏହି ଜଗତି, ଦେଖ ଗୋ ଜାନକୀ।
ଭାଇ, ତେବେ ଚାଲ ଭାଇ, ଏହି ସ୍ଥାନ ଛାଡ଼ି ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲରେ ଲକ୍ଷ୍ମଣ, ଚାଲ।
ତେବେ ଚାଲନ୍ତୁ ଭାଇ, ତେବେ ଆସନ୍ତୁ ମାତା।
ଆରେ ଚୁଚୁମା, ଚୁଚୁମା କୁହା ହେଲା, ଚୁଚୁ ତୁ ନୁହଁ, ଚୁଚୁମା କୁହା ହେଲା, ଚୁଚୁ ଚୁଚୁମା। ଆରେ ଏଇ ଦେଖୁଛୁ ନା ନାଇଁ, ଏଇଠି ହାବୁଡ଼େ ପଡ଼ିଛନ୍ତି ପୁଅ। ଏଇଠି ପଟି ମାରିଆ ଯେ ଅଖାକୁ ଦଇ ଆମର ଗୁଣକୁ ଗାଉଥିବେ। ଆଉ ମାରିଆ ତାହେଲେ। ଆଉ ତାଙ୍କୁ ପଚାରୁନ କଣ ପାଇଁ ଆଇଛନ୍ତି, କଣ କରିବେ, କଣ ପଚାରୁନ। ଆରେ ପଚାର, ଆରେ ପଚାରୁନ, ପଚାର।
ତମେ କିଏ? ଓ।
ତେମକୁ, ତେମକୁ।
ତମକୁ, ତମକୁ, ତମକୁ।
ନାଇଁ ନାଇଁ, ତେମକୁ, ତେମକୁ ପଚାରୁଛି, ତେମକୁ।
ବ୍ରାହ୍ମଣେ, ଆମ୍ଭକୁ ଡାକୁଥିଲ ବ୍ରାହ୍ମଣେ?
ହଁ, ଆମ ତମକୁ ଡାକୁଥିଲୁ।
ତମକୁ।
କିମ୍ପାଇଁ ଡାକୁଥିଲ ବ୍ରାହ୍ମଣେ?
କଣ ପାଇଁ ଆଇଛ? କଣ ଧଳା ଏ ଧଳା କହୁଛି, ଏ ନେଳି, ଏ ନାଇଁ ରେ, ମାଟିଆ କଲର ପିନ୍ଧିଛନ୍ତି।
ଏ ଗଳି ପଡ଼ିଲା, ତମ ନଡ଼ିଆ ଗଳି ପଡ଼ିଲା। ନଡ଼ିଆ।
କଣ ପାଇଁ କଣ ଆଇଥିଲ, କିଛି କହିଲନି ତ?
ବ୍ରାହ୍ମଣେ, ଆମେ ଆସିଥିଲୁ ଗୟା ତୀର୍ଥକୁ।
ହଁ। ହଁ, ଗୟା ତୀର୍ଥକୁ। ଏଇଟା ତ ଗୟା ତୀର୍ଥ। ଆଉ କଣ ପାଇଁ ଆଇଥିଲ?
ବ୍ରାହ୍ମଣେ, ଆମର ବାସ ଅଯୋଧ୍ୟାରେ।
ହଁ। ହଁ, ଅଯୋଧ୍ୟା। ହଁ, ଅଯୋଧ୍ୟାରେ। ଅଯୋଧ୍ୟା ବାଗେଇକି ମାରିବ ହେ। ମୁଁ ଯାହା କହିବି ତମେ ପଛରେ ପଛରେ ରହିବ, ହେଲା? Side side side.
ହେ ବ୍ରାହ୍ମଣେ, ମୋ ପିତାଙ୍କ ନାମ ଦଶରଥ।
ହଁ। ପିତାଙ୍କ ନାମ ମୁଁ ପଚାରିନି ମ, କଣ ପାଇଁ ଆଇଥିଲ କୁହ ଖାଲି, କଣ ପାଇଁ ଆଇଥିଲ? ହଁ।
ପିତୃଶ୍ରାଦ୍ଧ ଦେବା ପାଇଁ।
ଏ ପୁଅ ଏଇଠି ତ, ଏଇଠି ତ, ଆଉ ଏଇଠି ଘାଣ୍ଟି ଦବା। ହଁ, ଆମେ ବି ହେଇଥିପାଇଁ ଆଇଛୁ। ଆଉ ତାହେଲେ କାର୍ଯ୍ୟକ୍ରମ ସବୁ ହବ, କିଛି ଫଳମୂଳ ଆଉ ଅଗଡ଼ ତଗଡ଼ ସମଡ଼ ସବୁ ଆଣିଛ ତ?
ହେ ବ୍ରାହ୍ମଣୀ, ପିତୃଶ୍ରାଦ୍ଧ ଦେବି ଯେ ମୋ ପାଖରେ ଧନ ରତ୍ନ କିଛି ନାହିଁ, ମୁଁ ଆପଣଙ୍କୁ କିପରି ଦେବି?
ହଁ, ଧନରତ୍ନ, ଫଳମୂଳ ଆଉ କିଛି କଦଳୀ ନଡ଼ିଆ, ଗୋଟା ନଡ଼ିଆ, ଫାଳ ନଡ଼ିଆ ଆଣିଛ ତ?
ସେ କିଛି ନାହିଁ ବ୍ରାହ୍ମଣେ, ମୋହର ପାଶେ ଫଳମୂଳ କିଛି ନାହିଁ।
କିଛି ଆଣିନ? ହଁ, ହଉ, ଆମେ ଚଳେଇଦବା ଆଉ। ହଁ, ଚଳେଇଦବା, ଚଳେଇଦେ। ଆଗରୁ ରହବେ, କେହି ସଲସଲ ହବନି, ପଛରେ ସବୁ ସଲସଲ ହବ। ଏଇ ନୁହଁ, ପଛରେ ତ ମାଡ଼ି ପକେଇବା, ଧରି ପକେଇବା ଆଉ। ହଁ, ଆମେ ହେଇଥିପାଇଁ ଆଇଛୁ। ତମେ ଯଦି ନ ଆଣିଛ କିଛି ଚିନ୍ତା କରନି, ଆମେ ସବୁ ଦବୁ, ବ୍ୟସ୍ତ ହୁଅନି, ଆମେ ଯାଉଛୁ। ଯେ ତାହେଲେ ଶ୍ରାଦ୍ଧପତ୍ରଟା ହବ, ହବ ତ? ଏ ପୁଅ ଦିଏରେ ଯଉନୁଟା, ଶ୍ରାଦ୍ଧପତ୍ର ହବ।
ଆଜ୍ଞା,
ତାହେଲେ ବସ, ତାହେଲେ ବସ, ଏ ସାଇଡ୍ ହେଇକି ବସ, ଲାଗିକି ପଳେଇବ, ବାଡ଼େଇବିନି। ହଁ, ବସ। ଏଇ ଶଳେ ସାଇଡ୍ ହେଇକି ବସ ବେ, ସାଇଡ୍ ହେଇକି। ହଁ, ବାଗେଇକି ହବ ଯେ ମାରିଦେବି ଯେ। ହଁ, ଆରେ ଘୋଟା ନଡ଼ିଆ, ପାଳ ନଡ଼ିଆ କାଇଁ? ଏଟା ଚଢଉନୁ, ଏଟା ହାଡ଼ିଆ ନଡ଼ିଆ, ଚଢା ଚଢା। ଇଏ କଣ କହୁଥିଲେ କି ଯେ ତମେ ତ କିଛି ଆଣିନ, ଆମେ ସବୁ ଚଳେଇଦେବୁ, ତମେ କିଛି ଚିନ୍ତା କରନି, ତମେ ମନରେ ଜାଗ୍ରହ କରିକି ରଖ, ଆମେ ସବୁ କରିବୁ। ଖାଲି ଗଲାବେଳକୁ ଟିକେ ଦେଇଦେବ ଆଉ ଆମେ ଦେଇକି ପଳେଇବୁ। ଆଉ ଯେ ତମର ଏ ଆରେ କଣ ବର୍ଷା ପକେଇଲା କିରେ? ହଁ, ହଉ, ଯୋଉ ତାଙ୍କର ତ ପିତୃପୁରୁଷଙ୍କ ନାମ ସବୁ ପଚାରିବାକୁ ପଡ଼ିବ, ପଚାରିବାକୁ ପଡ଼ିବ ତ, ତାହେଲେ ପଚାରିଦେବା ଆଉ। ବାବା, ବାବା ଡାକିଲେ ଚଳିବ ତ? ହଁ, ବାବା ଡାକି ଦଉଛି। ବାବା, ତମ ପିତୃପୁରୁଷଙ୍କ ନାମ କହିଲ।
ମୋ ପିତାଙ୍କ ନାମ ଦଶରଥ,
ହଁ, ତାଙ୍କ ପିତାଙ୍କ ନାମ?
ତାଙ୍କ ପିତାଙ୍କ ନାମ ଅଜ,
ତାଙ୍କ ପିତାଙ୍କ ନାମ?
ତାଙ୍କ ପିତାଙ୍କ ନାମ ରଘୁ, ତାଙ୍କ ପିତାଙ୍କ ନାମ ସୂର୍ଯ୍ୟ।
ତାଙ୍କ ପିତାଙ୍କ ନାମ? ତାଙ୍କର ନା, ତାଙ୍କର ନାହାନ୍ତି ଆଉ, ଜଗନ୍ନାଥ। ଆଉ ତାଙ୍କ ପିତାଙ୍କ ନାମ ଜଗନ୍ନାଥ ହେଲା, ଆଉ କେହି ନାହାନ୍ତି। ଏଇଠି ଆରମ୍ଭ କରିବା। ଏ ବାଗେଇକି ନଡ଼ିଆ ଛଡ଼ା। ପୁଅ, ତ କଦଳୀଟା ଦେଲୁ, କଦଳୀ ଫଦଳୀ କିଛି ଆଣିନ କିରେ? ହଁ, କଦଳୀ ପତ୍ରଟା ଦେଇ।
କଦଳୀ ପତ୍ରରେ
ଆଉ ଯୋଉ ପାଳଟା କହିଥିଲି ତ ଆଣେ, ପାଳ ଗଛ ଆଣିଛୁ? ଏ ଯୋଉ କୁଶ ବଟା, କୁଶ ବଟା। ହଁ, ଗେଞ୍ଜା ଗେଞ୍ଜି ଆଣ, ଆଣ, ଆଣ ନା ବେଗିକିରେ, ଏ ଖାଲି ତ ବିଳମ୍ବ କଲା। ଆଉ ହଁ, ଟିକେ ନାକୁ ଆଣିଛ, ଦୁରୁଷ ହଉନି ମତେ। ହଁ, ଏଇ ଏଠି ବାଗେଇକି ଗଳ, ଖୋଲିବନି, ଖୋଲିବନି। ଏଇଠି ମୁଁ ଆରମ୍ଭ କରୁଛି। ହଁ, ନଡ଼ିଆ ଛଡ଼େଇବାକୁ ଏଠି ନଡ଼ିଆ ନା ହାଡ଼ିଆ ଛଡ଼ଉଛି। ଏଇଠି ଆରମ୍ଭ ହବ। ଏଇଟା ତ ପାତ୍ରୀଟା ଆଉ। ହଁ, ଏଇଟାକୁ ତ ଗେଞ୍ଜି ଦେବି ଏଇନୁ ଆଉ। ହଁ, ଏଇଟା ତ ପାତ୍ରୀଟା ଆଉ। ଏଇଟାକୁ ଧର, ପାଣିଟା ଦେଲୁ ଢାଲଟାରେ ପୁଅ, ଖାଉନୁ ଶଳା,
ପାଣି ବି ଚୋଠା ଭଳିଆ ଆଣିନାହାନ୍ତି।
ମୁତି ଦିଏ ପାଣି ଆଣିନି ଶଳା, ଖାଲି ତ ନବ ନବ ବାଉଳି ହେଲା ଆଉ। ହଁ, ଏ ପାଟି କରନି, କାର୍ଯ୍ୟ ଆରମ୍ଭ କରିବା। ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। କଣ କିରେ ଗିରି ହଉଛି? ହଁ, ଏଇଠି ଆରମ୍ଭ କରିବା। ଦେଖି ତମ ହଁ, ଦକ୍ଷିଣ ମିଳିଲେ ଆହୁରି ମିଳିବ। ହଁ, ହଉ, ଏ ଖାଲି ନବାକୁ ଭାବିଲି। ଏ ମୁଁ ଯାହା କହିବି ତମେ ସେଇଆ କହିବ।
କୁହନ୍ତୁ ବ୍ରାହ୍ମଣୀ।
କୁହ, ଜୋରିଆ କହୁନ, ଜୋରିଆ କୁହ।
ଆଜ୍ଞା ବ୍ରାହ୍ମଣୀ।
ହଁ ଆଜ୍ଞା ମାମୁଣି, ମୁଁ ଯାହା କହିବି। ତମ ପିତାଙ୍କ ନାମ କଣ କହିଲ? ଦଶରଥ। ଦଶରଥ, ମନେ ପଡୁନି ଟିକେ। ଆଉ ହେ ରାଜା ଦଶ, ରାଜା ନ ପିତା, ହେ ପିତା ଦଶରଥ,
ହେ ପିତା ଦଶରଥ,
ତୁମ ପୁତ୍ର ତୁମକୁ ପାଣି ଦେଉଛନ୍ତି,
ତୁମ ପୁତ୍ର ତୁମକୁ ପାଣି ଦେଉଛନ୍ତି,
ତୁମେ ତାକୁ ଗ୍ରହଣ କର।
ଗ୍ରହଣ କର।
ଜୋରିଆ ଟିକେ କୁହ, ଜୋରିଆ ଟିକେ କୁହ, ଜୋରିଆ। ତାପରେ।